3 ତାରିଖ ବିଳମ୍ବିତ ରାତିରେ ଚୌଦ୍ୱାର ଧୂମାବତୀ ମନ୍ଦିର ସାମ୍ନାରେ ଥିବା ବିଦେଶୀ ମଦ ଦୋକାନରୁ ହୋଇଥିବା ଚୋରି ଘଟଣାର ପରଦାଫାଶ କରିଛି ଚୌଦ୍ୱାର ପୋଲିସ। ଚୋରିରେ ସମ୍ପୃକ୍ତ ତିନି ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ଏହାସହ ଚୋରି ହୋଇଥିବା ମଦ ପେଟିଗୁଡ଼ିକୁ ମଧ୍ୟ ଜବତ କରିଛି। ଜବତ ହୋଇଥିବା ମଦ ବିଭିନ୍ନ ପ୍ରକାର କମ୍ପାନୀର ହୋଇଥିବା ବେଳେ 19 ପେଟି ମଦ ଓ 767 ସଂଖ୍ୟକ ବୋତଲ ଜବତ ହୋଇଛି। ଜବତ ମଦର ଆନୁମାନିକ 1,30,000 ଟଙ୍କା ହେବ ବୋଲି ପୋଲିସ ସୂତ୍ରରୁ ସୂଚନା ମିଳିଛି। ଏଥିସହିତ ଏକ ଟାଟା ଇଣ୍ଡିକା କାର ଏବଂ ହୋଣ୍ଡା ବାଇକ୍ ମଧ୍ୟ ଜବତ କରିଛି ଚୌଦ୍ୱାର ପୋଲିସ। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ଭଦ୍ରକ ଜିଲ୍ଲାର ନୂଆଗାଁର ବଚନ, କେନ୍ଦ୍ରାପଡ଼ା ଜିଲ୍ଲାର ଜୟଚନ୍ଦ୍ରପୁରର ଧୁଡ଼ି, ଆଉ ଜଣେ କାଳିନ୍ଦୀ ରାଉତ। ଏପଟେ ପୋଲିସ ସମସ୍ତ ଅଭିଯୁକ୍ତକୁ ଆଜି କୋର୍ଟ ଚାଲାଣ କରିଛି।